ନିକଟରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ଅକୁଣ୍ଠ ସମର୍ଥନ ଆଉ ପ୍ରତ୍ୟେକ କଥାରେ କେନ୍ଦ୍ର ସହ ସହମତି ପ୍ରକାଶ କରି ଆସୁଥିବା ବିଜେଡିକୁ ନେଇ ବେଶ୍ କିଛିଦିନ ହେବ ରାଜ୍ୟବ୍ୟାପୀ କଂଗ୍ରେସର ବିଜେଡି ବିଜେପି ବିଭାଗର ଅଭିଯାନ ଜାରି ରହିଛି। ଆଉ ଏହି କ୍ରମରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ଏହି ଆୟୋଜନ ଦେଖିବାକୁ ମିଳୁଛି। ତେବେ କଂଗ୍ରେସର ଏଭଳି ଆୟୋଜନ ସମସ୍ତଙ୍କୁ ବେଶ୍ ଖୁସିର ଖୋରାକ ଯୋଗାଉଛି। ଶନିବାର କୋରେଇ କଂଗ୍ରେସ ପକ୍ଷରୁ ବ୍ୟାସନଗର ସହରର ଗୋପବନ୍ଧୁ ଛକ ନିକଟରେ କଂଗ୍ରେସ ଦଳ ପକ୍ଷରୁ ଏହି ବିଭାଗର କରାଯାଇଥିଲା। ଶତ ଶତିକା ବାହାଘର ପରି ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ପତ୍ର ଦେବାଠାରୁ ବରଯାତ୍ରୀ ନାଚ କୁଦରେ ମାତିବା ଦେଖିବାକୁ ମିଳିଥିଲା। ବର ଭାବରେ ନରେନ୍ଦ୍ର ମୋଦିଙ୍କ ମୁକୁଟ ଓ କନ୍ୟାକୁ ନବୀନ ପଟ୍ଟନାୟକ ମୁକୁଟ ପିନ୍ଧେଇ ହିନ୍ଦୁ ରୀତିନୀତି ଅନୁଯାୟୀ ବାହାଘର କରାଯାଇଥିଲା। କୋରେଇ ବ୍ଲକର ବରିଷ୍ଠ କଂଗ୍ରେସ ନେତା ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଅଭିନବ ଉପାୟରେ ଏହି ବାହାଘରର ଆୟୋଜନ ବି କରାଯାଇଥିଲା। ଆଉ ଏହି କାର୍ଯ୍ୟକ୍ରମରେ ମହିଳା, ଯୁବ, ବରିଷ୍ଠ କଂଗ୍ରେସ ନେତାମାନେ ଯୋଗ ଦେଇଥିଲେ। ସେହିପରି ବଡ଼ଚଣା କଂଗ୍ରେସରେ ଦେଖିବାକୁ ମିଳିଥିଲା ସମାନ ଦୃଶ୍ୟ। କଂଗ୍ରେସ ପକ୍ଷରୁ ରାଜୀବ ମେମୋରିଆଲ ସ୍ଥିତ କାର୍ଯ୍ୟାଳୟ ନିକଟରେ କଂଗ୍ରେସ ଦଳ ପକ୍ଷରୁ ବିଜେଡି ଆଉ ବିଜେପିର ବାହାଘର କରାଯାଇଥିଲା। ଏଥିରେ ଯୁବ କଂଗ୍ରେସ ସଭାପତି ଜୟପ୍ରକାଶ ବିଶ୍ୱାଳ ନେତୃତ୍ୱ ନେଇଥିଲେ। ଶତଶତିକା ବାହାଘର ପରି ସମସ୍ତ ଆୟୋଜନ ଶୋଭାଯାତ୍ରାରେ ବରଯାତ୍ରୀ ନାଚକୁଦରେ ମାତିଥିବା ଦେଖିବାକୁ ମିଳିଥିଲା। ବରକୁ ନରେନ୍ଦ୍ର ମୋଦିଙ୍କ ମୁକୁଟ ଆଉ କନ୍ୟାକୁ ନବୀନ ପଟ୍ଟନାୟକ ମୁକୁଟ ପିନ୍ଧେଇ ହାତ ଗଣ୍ଠି ପକାଇ ହିନ୍ଦୁ ରୀତିନୀତି ଅନୁଯାୟୀ ପୁରୋହିତଙ୍କ ମନ୍ତ୍ର ଦ୍ୱାରା ହିଁ ବାହାଘର କରାଯାଇଥିଲା। ଅନୁରୂପ ଭାବରେ ଯାଜପୁର କଂଗ୍ରେସ ପକ୍ଷରୁ ଯାଜପୁର ସ୍ଥିତ ବୈଦରାଜପୁର ମା ମଣ୍ଡପରେ ବିଜେପି ଆଉ ବିଜେଡିର ଭିତିରି ସମ୍ପର୍କକୁ ନେଇ ବିଭାଘର କରାଯାଇଥିଲା। ଜିଲ୍ଲା ଯୁବ କଂଗ୍ରେସର ପୂର୍ବତନ ସଭାପତି ସନ୍ତୋଷ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବାହାଘରରେ ମୁଖ୍ୟ ଅତିଥି ଭାବେ ବିଧାନସଭା ମଣ୍ଡଳୀର ନେତା ସନ୍ତୋଷ ନନ୍ଦ ଯୋଗଦେଇ ବରକନ୍ୟାଙ୍କୁ ଆଶୀର୍ବାଦ କରିଥିଲେ। କଂଗ୍ରେସ କର୍ମୀମାନେ ଏକ ପଟୁଆରରେ ସ୍ଥାନୀୟ କେନାଲ ରୋଡ ପାଖରୁ ବାହାରି ତେଲେଙ୍ଗା ବାଜା ସହିତ ମା ମଣ୍ଡପରେ ପହଞ୍ଚିଥିଲେ। ଆଉ ବିବାହ କାର୍ଯ୍ୟକ୍ରମରେ ବହୁ କଂଗ୍ରେସ କର୍ମୀ ବି ଯୋଗ ଦେଇଥିଲେ। ସେହିପରି ବିଞ୍ଝାରପୁର ବ୍ଲକ ମଇନ୍ଦା ସ୍ଥିତ କୁଞ୍ଜ ମଣ୍ଡପଠାରେ ବିଜେପି ସହିତ ବିଜେଡିର ବାହାଘର କରାଯାଇଥିଲା। କଂଗ୍ରେସ ନେତ୍ରୀ କନକଲତା ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ଏହି ବାହାଘରରେ ବିଜେପିକୁ ବର ଏବଂ ବିଜେଡିକୁ କନ୍ୟା ସାଜି ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ବିଜେଡି ଆଉ ବିଜେପି ଏକ ଏବଂ ଉଭୟଙ୍କ ଭିତରେ ଭିତିରିଆ ମଧୁର ସମ୍ପର୍କ ଥିବା ଅଭିଯୋଗ କରି ଏଭଳି ବାହାଘର କରାଯାଇଥିଲା, ଯାହାକୁ ନେଇକି ସାରା ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଛି।
ଭାରତବର୍ଷର ପାର୍ଲାମେଣ୍ଟରେ କୌଣସି ବିଲ୍ ଓଡ଼ିଶା ବିରୁଦ୍ଧରେ ଆସିଲେ ମଧ୍ୟ ବିଜେଡି ବିରୋଧ କରିନାହିଁ, ଭିତର ପ୍ରୀତି। ରାଜ୍ୟସଭାର ରେଳମନ୍ତ୍ରୀ ପୁନର୍ବାର 6 ବର୍ଷ ପରେ ପୁଣି ବିଜେଡି ପଠେଇଲା। ଏଇ ଯେଉଁ ଲୁଚା ଛପା ପ୍ରେମକୁ ଆମେ ଜନମାନସରେ ଆଜି ବେଦୀ କରି ଗୋପବନ୍ଧୁ ଛକଠାରେ ଦୁଇ ଜଣଙ୍କର ବିବାହ କଲୁ। ବିଜେପିର ହେଉଛି ବର, ବିଜେଡିର ହେଉଛି କନ୍ୟା। ସେପଟରେ କନ୍ୟା ପିତା ଅଛନ୍ତି, ମୁଁ ବର ପିତା। ଆମେ ସମର୍ପି ଦେଲୁ। ବିଜେପି ବିଜେଡି ଏବେ ଗୋଟେ ଘରେ ରୁହ।
ତାଙ୍କ ଭିତରେ ଯୋଉ ମଧୁର ପ୍ରେମ ସମ୍ପର୍କ ରହିଛି, ବୁଝାମଣା ରହିଛି, ବିଜେଡି ବିଜେପି ଏକ, ତା ମଧ୍ୟ ପରିଲକ୍ଷିତ ହେଇଛି ଗତ 2 ଦିନ ତଳେ, ଯେତେବେଳେ ଏଠି ବିଜେପିର କୌଣସି ଭୋଟ ନଥିଲା ବେଳେ, ଜିତିବାର ସମ୍ଭାବନା ନଥିଲା ବେଳେ ବିଜେପି ଅଶ୍ୱିନୀ ବୈଷ୍ଣବଙ୍କୁ ଏଠି ବିଜେଡି ଭୋଟରେ ପଠେଇଛି। ଏଠି ସ୍ପଷ୍ଟ ଓଡ଼ିଶାର ଲୋକ ମଧ୍ୟ ଜାଣିଛନ୍ତି ଏବଂ ସାରା ଓଡ଼ିଶାର ସମସ୍ତ ଜନଗଣଙ୍କୁ ଏଠି ଜଣେଇଦେଲେ ଏବଂ ଜାଣିବାକୁ ସମସ୍ତେ ପାଇଲେ, ସଚେତନ ହେଲେ ଯେ ବିଜେଡି ବିଜେପି ଏକ, ଖାଲି ମିଛରେ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଓଡ଼ିଶାରେ ଭୁଆଁ ବୁଲାଉଛନ୍ତି।
କୌଣସି କଂଗ୍ରେସ ଦଳକୁ କିଭଳି ଭାବରେ ଜନସାଧାରଣ କ୍ଷମତାକୁ ଆଣିବେ, ସେଥିପାଇଁ ଏ ଉଭୟ ଦଳର ଯୋଉ ଚୋରା ପିରତି, ଯୋଉ ମଧୁ ଚନ୍ଦ୍ରିକା, ଯୋଉ ଲୁଟ୍ ଲାଟ ଉଭୟ ମିଶିମାଶି କରୁଛନ୍ତି। ଏପଟେ ଓଡ଼ିଶାରେ ପାଣ୍ଡିଆନ, ସେପଟେ ଅମିତ ଶାହା, ତାଙ୍କ ଉଭୟଙ୍କର ଯୋଉ ଚାଲିଛି ମଧୁ ଚନ୍ଦ୍ରିକା, ତାର ବିରୋଧରେ ଆଜି ବିଜେଡି ବିଜେପିକୁ ଆମେ ଏକ ବିବାହ ଉତ୍ସବ ମାଧ୍ୟମରେ ସ୍ୱୀକୃତି ଦେଇଛୁ ଏବଂ ତାଙ୍କ ଚୋରା ପିରତିକୁ ଆପଣମାନଙ୍କ ଜରିଆରେ ଲୋକଲୋଚନକୁ ଆଣିଛୁ।
ରାଜ୍ୟରେ ଯେଉଁଭଳି ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟ ବିଜେଡି ସରକାର ସମର୍ଥନ ଦେଇଛନ୍ତି, ତାହା ପ୍ରମାଣିତ ହେଇଛି ଯେ ଦୁଇ ଜଣଙ୍କ ଭିତରେ ଭିତିରିଆ ପ୍ରେମ ଅଛି। ରାଜ୍ୟ ସାରା ବୋକା ବନାଉଛନ୍ତି ଯେ ଭାବୁଛନ୍ତି ଯେ ତାଙ୍କର ଉପର ସଲାସୁତୁରା ଠିକ ଅଛି, କିନ୍ତୁ ରାଜ୍ୟରେ ଭାବୁଛନ୍ତି ଆମେ ଦୁଇ ଫାଳ, କିନ୍ତୁ ଦୁଇ ପାର୍ଶ୍ୱ ଦୁଇ ଜଣ ସମାନ। ସେଇ ପରିପ୍ରେକ୍ଷୀରେ କଂଗ୍ରେସ ତରଫରୁ ଆମେ ବିବାହ କରିଥିଲୁ ଯାଜପୁରରେ। ବିଜେଡି ବିଜେପି ଦୁଇ ଜଣ ବିବାହ ବା ମା ମଣ୍ଡପରେ ବିବାହ କରିଥିଲୁ, ବିବାହ ସମ୍ପନ୍ନ ହେଲା।
ବିଜେଡି ଆଉ ବିଜେପି ଯେଉଁ ଗଠବନ୍ଧନ କରି ଚାଲିଛନ୍ତି, ଲୋକମାନଙ୍କୁ ଯେଉଁଭଳି ଭାବରେ ଭୁଆଁ ବୁଲାଉଛନ୍ତି ଯେ ଆମେ ଅଲଗା, ବିଜେପି କହୁଛି ଆମେ ଅଲଗା ଦଳ, ବିଜେଡ଼ି କହୁଛି ସେ ବି ଅଲଗା ଦଳ, କିନ୍ତୁ ପ୍ରକୃତରେ ସେମାନେ ଗୋଟିଏ ଦଳ ଏବଂ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ସେମାନେ ଭାଇ ଭାଇ। ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବକୁ ଓଡ଼ିଶାରୁ ସେମାନେ ରାଜ୍ୟସଭାକୁ ପଠାଇଲେ। ଓଡ଼ିଶାରେ କ'ଣ ନଥିଲେ ଓଡ଼ିଶାର ଲୋକ ରାଜ୍ୟସଭାକୁ ଯିବାକୁ? ବିଜେପି ଲୋକକୁ ସମର୍ଥନ ଦେଲେ କିଏ? ବିଜେଡ଼ି, ନବୀନ ପଟ୍ଟନାୟକ।
ବ୍ୟାସନଗରରୁ ଆଶୁତୋଷ ବଳ, ବଡ଼ଚଣାର ବସନ୍ତ ପଲ୍ଲୀ, ଯାଜପୁରରୁ ସୁନିଲିକା ସାହୁ ଏବଂ ବିଞ୍ଝାରପୁର ପାର୍ଥ ସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।